ପୁରୁଣା ଘଟଣାକୁ ନେଇ ଡାକ୍ତରଙ୍କୁ ଟାର୍ଗେଟ କଲେ କିଛି ମତଲବୀ ଯୁବବନ୍ଧୁ। ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଥିଲାବେଳେ କିଛି ଅର୍ଥ ପିପାସୁ ଚକ୍ରାନ୍ତ କରି ନିଜ ସ୍ୱାର୍ଥ ପାଇଁ ରୋଗୀଙ୍କୁ ଅସ୍ତ୍ର ସଜେଇ କାର୍ଯ୍ୟରତ ମହିଳା ଡାକ୍ତର ଯଜ୍ଞସେନୀକୁ ଖରାପ ବ୍ୟବହାର ଦେଖାଇବା ଦେଖିବାକୁ ମିଳିଛି। ଦିନ 12ଟା ପରେ ମାଗଣାରେ ମିଳୁଥିବା ନିରାମୟ ବନ୍ଦ ହୋଇଯାଇଥିଲା ବେଳେ ସେହି ସମୟରେ ଆସିଥିବା ଜରୁରୀକାଳୀନ ରୋଗୀଙ୍କୁ କାର୍ଯ୍ୟରତ ଡାକ୍ତର ବାହାର ଔଷଧ ଦେଇ ଆରୋଗ୍ୟ କରିବା ବେଳେ ତାଙ୍କୁ ବଦନାମ କରିବା ପାଇଁ ରୋଗୀଙ୍କୁ ପ୍ରଲୋଭନ ଦେଖାଇ ମହିଳା ଡାକ୍ତରଙ୍କ ବିରୋଧରେ କହିବାକୁ ବାଧ୍ୟ କରାଯାଇଛି।
ଏଇ ମେଡ଼ିସିନକୁ ମୁଁ ଏଠୁ ନେବା ଭିତରେ ବି ମୁଁ ରିକଭରି ମୋର କିଛି ବି ହେଇନି।
ଆପଣ ଏ ମେଡିସିନ ଖାଇଛନ୍ତି?
ଆଜ୍ଞା।
ଆଉ ଯୋଉ ମେଡିସିନ ଅଛି ସେଟା ଏଇଠି ମିଳୁନି, ଏଠି ଷ୍ଟକରେ ନାହିଁ। ଆପଣ ନୟାଗଡ଼ ଯାଉନାହାନ୍ତି, ନେଇଯିବେ।
ନାଇଁ ଆଜ୍ଞା, ଏଠି ଯୋଉ ବାତ୍ୟା ହେଇଛି, ମୁଁ ଏଇ ବାତ୍ୟାରେ କେମିତି ଯିବି ଆଜ୍ଞା? ମୁଁ ଜଣେ ପେସେଣ୍ଟ, ବିପି ପେସେଣ୍ଟ।
ଆମର ଅଛି, ଆମର ଷ୍ଟକରେ ଆସିଯିବ, ଏବେ ଷ୍ଟକରେ ନାହିଁ।
ନଚେତ ଆପଣ ବାହାରୁ ମୋତେ ଲେଖି ଦଉନାହାନ୍ତି, ମୁଁ ବାହାରୁ ନେଇକି ଯିବି। ଆପଣଙ୍କର ଷ୍ଟକ୍ ଥିଲେ ମଧ୍ୟ।
ବାହାରେ ଆମେ କେମିତି ଲେଖିବୁ? ଆମକୁ ତ ସେଟା ଅସୁବିଧା ହବ ନା, ଆମେ ସେମିତି ଲେଖିପାରିବୁନି।
ତାହେଲେ ନାଇଁ, ଆପଣଙ୍କର ହଁ, ମୁଁ ହଁ, ମୁଁ ରେଜିଷ୍ଟରରେ ସିଗ୍ନେଚର କରି ନେଇଯିବି।
ଆପଣ ରେଜିଷ୍ଟର କରିବେ? ସାଇନ୍ କରିଦେବେ? ଠିକ ଅଛି।
ଜର ବାଉଳାରେ ତାଟିଆ କାମୁଡ଼ିବା ପରି ତାଙ୍କ ବାପା ଶାସକ ଦଳର କାର୍ଯ୍ୟରତ ସମବାୟ ମନ୍ତ୍ରୀଙ୍କୁ ମଧ୍ୟ କାଦୁଅକୁ ଟାଣି ଆଣି ବଦନାମ କରିବା ପାଇଁ କୁଚକ୍ରୀମାନେ ଚେଷ୍ଟା କରିଛନ୍ତି। ଯୋଜନାବଦ୍ଧ ଭାବରେ ରଣପୁର ମେଡିକାଲରେ ଦଲାଲଗିରି କରୁଛନ୍ତି ମେଡିକାଲ କର୍ମଚାରୀ। ଯିଏ ତାଙ୍କୁ ଅବରୋଧ କରୁଛି, ସେମାନେ ତାଙ୍କ ବିରୋଧରେ ଯୋଜନାବଦ୍ଧ ଭାବରେ ବଦନାମ କରୁଛନ୍ତି, ଯାହାଦ୍ୱାରା ରଣପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭଲ ଡାକ୍ତର ବେଶୀ ଦିନ ରହୁନଥିବା ଦେଖିବାକୁ ମିଳିଛି। ରଣପୁର ମେଡିକାଲରେ ଚାଲିଥିବା ଦଲାଲ ରାଜନୀତିକୁ ନେଇ ସାଧାରଣରେ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି।
ମୋ ନାଁ ସୁଧୀର ସାମଲ, ମୋ ଘର ହେଉଛି ଆରଡ଼ା, ରଣପୁର ଆରଡ଼ା। ନାଇଁ ନାଇଁ ଭାଇ, ଦେଖ, ମୋ ଗୋଟେ ଘର କାମ ହେଉଥିଲା, ପ୍ଲାଷ୍ଟର ହେଉଥିଲା, ସେ ଭାଡ଼ିଆ ଉପରୁ ପଡ଼ିଗଲି। ପଡ଼ିଗଲା ପରେ ସେଟା ସେ ଟାଇମ୍ 12ଟା 15, 12ଟା 20 ଭିତରେ ହେବ। ତେଣୁ ମୁଁ ଗଲି, ମୋ ଗୋଡ଼ଟା ଇଞ୍ଜୁରି ହେଇଯାଇଥିଲା, ଆଙ୍ଗୁଠି ଫାଟି ଯାଇଥିଲା। ତେଣୁ ମୁଁ ଗଲା ପରେ 12ଟା ପରେ ହେଇଯାଇଥିଲା, ତ ମ୍ୟାଡ଼ାମ୍ ଥିଲେ। ମୁଁ ମ୍ୟାଡ଼ାମ୍କୁ କହିବାରେ ମ୍ୟାଡ଼ାମ୍ ସେଠୁ ମେଡ଼ିସିନ ଲେଖୁଥିଲେ। ମୁଁ କହିଲି, ମ୍ୟାଡ଼ାମ୍, ମୋର ଜୋର ପେନ୍ ହେଉଛି, ଗୋଡ଼ଟା ବିନ୍ଧା ହେଉଛି। ଆଉ ମୁଁ ମ୍ୟାଡ଼ାମ୍କୁ କହିବାରେ ମ୍ୟାଡ଼ାମ୍ ଲେଖିଲେ। ମ୍ୟାଡ଼ାମ୍ ତ କହିଲେ, ବର୍ତ୍ତମାନ ନିରାମୟ ବନ୍ଦ ହେଇସାରିଲାଣି, ଆଉ 3ଟା ଯାଏଁ ଅପେକ୍ଷା, 3ଟାରେ ଖୋଲିଲେ ନେବ। ମୁଁ କହିଲି, ନାଇଁ ନାଇଁ ମ୍ୟାଡ଼ାମ୍, ମୋର ଗୋଡ଼ ଜୋର ବିନ୍ଧା ହେଉଛି, ଆଉ ବିନ୍ଧା ହେବା ଯୋଗୁଁ ମୁଁ କହିଲି, ମୋତେ ମେଡ଼ିସିନ ଦେଇଦିଅ, ମୁଁ 3ଟା ଯାଏଁ ଅପେକ୍ଷା କରିପାରିବିନି, ମୁଁ ସମ୍ଭାଳି ପାରୁନି ବିନ୍ଧା, ମୋତେ ମେଡ଼ିସିନ ଲେଖିଦିଅନ୍ତୁ, ମୁଁ ବାହାରୁ କିଣିକି ନେଇକି। କିଣିକି ଆସିଲା ପରେ ଇଏ ଥିଲେ ସେଠି, କହିଲେ ବର୍ତ୍ତମାନ ପ୍ରେସକ୍ରିପସନ୍ ଦେଖା। ମୁଁ ପ୍ରେସକ୍ରିପସନ୍ ଦେଖିଲା ପରେ କହିଲେ, ମେଡ଼ିକାଲରୁ କାହିଁ ମେଡ଼ିସିନ ଆଣିଲନି? ମୁଁ କହିଲି, ମେଡ଼ିକାଲ ବର୍ତ୍ତମାନ ବନ୍ଦ, 12ଟା ପରେ ହେଲା, ନିରାମୟ ବନ୍ଦ, ତେଣୁ ମୁଁ 3ଟା ଯାଏଁ ସମ୍ଭାଳି ପାରିବିନି। ତେଣୁ ସିଏ କହିଲେ, ନାଇଁ ନାଇଁ, ତୁମେ ଗୋଟେ ବର୍ତ୍ତମାନ ଆମକୁ ଏମିତି କୁହ, ଏଇଟା ଗୋଟେ ମେଡ଼ିକାଲ, ଏଠି ମେଡ଼ିସିନ କେମିତି ମିଳୁନି, ମ୍ୟାଡ଼ାମ୍ କେମିତି ଲେଖିଦେଲେ? ତେଣୁ ସେ କହିବାରେ ମୁଁ ଏମିତି କହିଦେଲି। ଆଉ ମ୍ୟାଡ଼ାମ୍ ମୋ ପାଇଁ ବହୁତ ସାହାଯ୍ୟ କରିଛନ୍ତି, ମୋତେ ବି ମେଡ଼ିସିନ, ଭଲ ମେଡ଼ିସିନ ଲେଖି ଦେଇଥିଲେ। ସେ ମେଡ଼ିସିନ ଆଜି ପର୍ଯ୍ୟନ୍ତ ମୁଁ ବି ସୁସ୍ଥ ଅଛି, କିଛି ଅସୁବିଧା ମୋର ନାହିଁ। ଏଇଟା ଡାକ୍ତରଙ୍କ ନାଁରେ ଯେଉଁ ଅଭିଯୋଗ, ଏଇଟା ମିଛ ଘଟଣା। ସତେ ମ୍ୟାଡ଼ାମ୍ ଲେଖିଥିଲେ, ଆଉ ମୁଁ ମ୍ୟାଡ଼ାମ୍କୁ କହିଥିଲି ଯେ ବାହାରୁ କିଣିବା ପାଇଁ। ମ୍ୟାଡ଼ାମ୍ ସେଠୁ ଲେଖିଲେ, କହିଲେ ଡାକ୍ତରଖାନା ବର୍ତ୍ତମାନ ନିରାମୟ ବନ୍ଦ ତ। ମୁଁ କହିଥିଲି ମୁଁ ସମ୍ଭାଳି ପାରିବିନି, ତେଣୁ ଆପଣ ଲେଖିଦିଅନ୍ତୁ, ମୁଁ ବାହାରୁ କିଣିବି। ମ୍ୟାଡ଼ାମଙ୍କ ନାଁରେ କହିବାଟା ମିଛ।
ମୁଁ ସୁକାନ୍ତି ବେହେରା, ସୁଆଁସିଆ ସାହି, ଆମର ରଣପୁର। ମୁଁ କହିବାରୁ ଲେଖିଛନ୍ତି। ନାଇଁ, ମୁଁ ଅସୁବିଧା ନାହିଁ। ମୁଁ ଆସୁଥିଲି ହେରି, ଆଉଟର ଭିତରକୁ ଗଲି ମେଡ଼ିସିନ ପାଇଁ। ସେଠି ସିଏ ଦେଖିଦେଲେ ଯେମିତି କହିଲେ କି ଇଏ ତ କରିକି ନେଇକି କଥା ହେଇକି ମୋତେ କରିଛନ୍ତି। ଜାଣିନି ବିଷୟରେ କିଛି। ମିଛ କଥା ତ ମୁଁ ଜାଣିନି କିଛି। ଆଉ ମିଛ, ଡାକ୍ତରଙ୍କ ନାଁ ଯାହା କହିଛି ଏଇଟା ମିଛ। ମରିକି ତ ନେଇକି ଗଲେ, ମୁଁ ଜାଣିଛି। ଔଷଧ ମୁଁ ଆଣିନି ବିଲକୁଲ। ନା, ଖରାପ ଔଷଧ କ'ଣ? ସିଏ କହିଲେ କି ଗରିବ ଲୋକ, ତମେ କିଣିକି ନେବ କାହିଁକି? ଆଉଟର ଭିତରେ ତ ମେଡ଼ିସିନ ନାହିଁ। ଡାକ୍ତରଙ୍କର କିଛି ଭୁଲ ନାହିଁ। ମୁଁ କହିବାରୁ ସିଏ ଲେଖିଲେ। ମୋତେ ଡାକିକି ନେଇକି ସେ ଭିଡ଼ିଓ କଲ୍ କରିକି ପଚାରିଛନ୍ତି। ତାଙ୍କର କିନ୍ତୁ କିଛି ଦୋଷ ନାହିଁ। ମୁଁ ବି ତାଙ୍କୁ ଚିହ୍ନି ନଥିଲି। ସେମାନେ ସେଠୁ ପଚାରିଲେ, ଏ ଔଷଧ କ'ଣ? ମୁଁ କହିଲି, ସେ ମୋ ପାଇଁ ଲେଖିଦେଇଛନ୍ତି। ମୁଁ ନିରୀହ ଲୋକ, ମୁଁ ବି ଏ ବିଷୟରେ କିଛି ଜାଣିନି। ମୋ ଫଟୋ ନେଇକି ସେ କାହିଁ ବାହାର କଲା କ'ଣ ପାଇଁ? ମୁଁ ତାକୁ କିଏ କହିଲା? ଏଇଟା ଭୁଲ କଥା। ମୁଁ କହିବାରୁ ସେ ଲେଖିଛନ୍ତି।